ପ୍ରକୃତ କହିବାକୁ ଗଲେ ସରକାର ଏଥରକ ସୋଶାଲ ସେକ୍ଟର ଡେଭଲପମେଣ୍ଟ ପାଇଁ ବହୁତ କିଛି ଧ୍ୟାନ ଦେଇଛନ୍ତି ବଜେଟରେ ଏବଂ ପ୍ରୋଭିଜନ୍ ମଧ୍ୟ କରିଛନ୍ତି। ଏକ୍ଜାମ୍ପଲ୍ ମେ ବି ଏଜୁକେସନରେ ସରକାର ଅଧିକା ପଇସା ଖର୍ଚ୍ଚ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ବିଭିନ୍ନ ହେଲ୍ଥ ସେକ୍ଟରରେ ମଧ୍ୟ ସରକାର ପଇସା ଖର୍ଚ୍ଚ କରିଛନ୍ତି। ନ୍ୟୁଟ୍ରିସନ୍ ଡେଭଲପମେଣ୍ଟ କରିବାକୁ, particularly the women, poor folk, children, ୟାଙ୍କ ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ତେଣୁ ସରକାର ମୋଟାମୋଟି ଭାବରେ କେବଳ ଲୋକଙ୍କର ଆର୍ଥିକ ଅବସ୍ଥା ସୁଧୁରିବା ପାଇଁ ବ୍ୟତୀତ ସାମାଜିକ ଅବସ୍ଥା ସୁଧୁରିବା ପାଇଁ ମଧ୍ୟ, ଉନ୍ନତି କରିବା ପାଇଁ ମଧ୍ୟ କିଛି ବ୍ୟବସ୍ଥା ତାଙ୍କର ବଜେଟରେ କରିଛନ୍ତି। ମୁଖ୍ୟ ଉପରେ ମୁଁ କହିବି ଏ ସମ୍ବନ୍ଧରେ, ଆମେ ଗୋଟେ କିଛି ଦିନ ତଳେ ମୁଁ ଗୋଟେ ବହି ପଢ଼ିଥିଲି। ଥୋମାସ୍ ପିକେଟି ବୋଲି ଜଣେ ଇକୋନୋମିଷ୍ଟ ଅଛନ୍ତି, ଫ୍ରାନ୍ସର ଇକୋନୋମିଷ୍ଟ। ସିଏ ଗୋଟେ ଲେଖିଛନ୍ତି ଯେ ଭାରତରେ 1% ଲୋକଙ୍କ ପାଖରେ ଯେତିକି ଆୟ ଅଛି, ଆଉ ରେଷ୍ଟ ଲୋକଙ୍କ ପାଖରେ ସେତିକି ଆୟ ମଧ୍ୟ ନାହିଁ। ତେଣୁ ଲୋକଙ୍କ ଭିତରେ ଅସମାନତା, ମାନେ ଆୟରେ ଅସମାନତା ବହୁତ ବଢ଼ିଛି, ଯେଉଁଥିରେ କି ମୁଖ୍ୟତଃ ଭାବରେ ସେଇଟା ଆଫେକ୍ଟ କରୁଛି ଲୋକଙ୍କର ପରଚେଜିଂ ପାୱାର ଏବଂ ପରଚେଜିଂ ପାୱାର ଆଫେକ୍ଟ କରିବା ଦ୍ୱାରା ଡିମାଣ୍ଡ ମଧ୍ୟ ସ୍ଲୋ ଡାଉନ୍ ହେଇଛି ଏବଂ ଇକୋନୋମି ସ୍ଲୋ ଡାଉନ୍ ହେଉଛି। ଏବଂ ସରକାର ସେଥିପ୍ରତି କିଛି ଦୃଷ୍ଟି ଦେଇକରି ଯଦି ସେଇ ଯେଉଁ ଅସାମାନ୍ୟତା ଅଛି, ଅସମାନତା ଯେଉଁ ଆୟରେ, ତାକୁ ଯଦି କିଛି ଦୂର କରିବା ପାଇଁ ବ୍ୟବସ୍ଥା କରିପାରିଥାନ୍ତେ, ତାହେଲେ ମୁଁ ଭାବୁଛି ବୋଧେ ଆଉ ଟିକେ ବଜେଟଟା ଆଉ ଟିକେ ପ୍ରଗତିଶୀଳ ଆଉ ଡେଭଲପମେଣ୍ଟ ଓରିଏଣ୍ଟେଡ଼ ହେଇଥାନ୍ତା। କିନ୍ତୁ ସରକାର ସୋଶାଲ ସେକ୍ଟର, ଯଦିଓ ସେଇଟା ଠିକ୍ କଥା ଯେ ଆର୍ଥିକ ଅଭିବୃଦ୍ଧି ସାଙ୍ଗରେ ସାମାଜିକ ଅଭିବୃଦ୍ଧି କରିବା ପାଇଁ ସରକାର ଚିନ୍ତା କରିଛନ୍ତି ଏବଂ ଯେଉଁଟାକି ସରକାର ଗୋଟେ ଇନକ୍ଲୁସିଭ୍ ଆସ୍ପେକ୍ଟଟାକୁ ଡେଭଲପ୍ କରିଛନ୍ତି, ଯେଉଁଥିରେ କି ସରକାର କହୁଛନ୍ତି care to the care society ବୋଲି ସରକାର ଚାହୁଁଛନ୍ତି, ଯତ୍ନଶୀଳ ସମାଜ ଗଠନ କରିବେ। ଠିକ୍ କଥା, ପାଣି, ଲୋକଙ୍କୁ ପିଇବା ପାଣି ଦେବେ, ଲୋକଙ୍କୁ ଘରକୁ ଇଲେକ୍ଟ୍ରିସିଟି ଦେବେ, ସବୁ ଘରେ ଇଲେକ୍ଟ୍ରିସିଟି ରହିବ, ଏସବୁ ତ ବହୁତ ଦରକାର। କାରଣ ଆମର ଯେତିକିଟା ଆର୍ଥିକ ସୁବିଧା ଆମେ ଯେତିକି ଆଶା କରୁଛୁ, ଅଣ ଆର୍ଥିକ ସୁବିଧା ମଧ୍ୟ ବହୁତ କିଛିରେ ଆମେ ପଛରେ ରହିଛୁ ଡେଭଲପଡ କଣ୍ଟ୍ରି ଅନୁସାରେ। ତେଣୁ ସେଇଟା ହେଲେ ମଧ୍ୟ ଲୋକର ସାମାଜିକ ଓ ଆର୍ଥିକ ମାନଦଣ୍ଡ ନିଶ୍ଚୟ ପ୍ରଭାବିତ ହେବ ଏବଂ ଲୋକ ଆଉ କିଛି ବେଟର କରିବା ପାଇଁ ଚିନ୍ତା କରିବେ। ତେଣୁ ଏସବୁକୁ ବିଚାରକୁ ନେଇକରି ସରକାର ଆର୍ଥିକ ଓ ଅଣ ଆର୍ଥିକ ବ୍ୟବସ୍ଥାର ସୁଧାର କରିବା ପାଇଁ ଏବଂ ରୁରାଲ ସେକ୍ଟର, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଉଭୟରେ ଏଇଟାକୁ ଡେଭଲପ୍ କରିବା ପାଇଁ ସରକାର ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି ଏବଂ ବଜେଟ୍ ମାଧ୍ୟମରେ ଏ କିଛି ବ୍ୟବସ୍ଥା କରିଛନ୍ତି।